Hello and welcome to our channel The Competitive Funda. ତ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଦ ଟପିକ୍ ଅଫ୍ the ଡେରେ ଆଜି ଆମେ ଗୋଟେ ମିଶନ ଦେଖିବା, ଜଳ ଜୀବନ ମିଶନ। ଓକେ, ତ ସେଇଟାକୁ ଆମେ ଦେଖିବା କ'ଣ କ'ଣ ଜଳ ଜୀବନ ମିଶନ, କେମିତି ପାଣି ଏବେ ଯେଉଁ ଆମର ସବୁ ୱାଟର ଯେଉଁ କନେକ୍ଟିଭିଟି ପ୍ରୋଜେକ୍ଟ ଆରମ୍ଭ କରୁଛି ଗଭର୍ଣ୍ଣମେଣ୍ଟ। ମିନିଷ୍ଟ୍ରି ଅଛି ଆମର କ'ଣ ନା ଜଳଶକ୍ତି ମନ୍ତ୍ରାଳୟ ଅଛି। Conducted the Conference of the State Minister on the Jal Jeevan Mission in New Delhi. ଜଳ ଜୀବନ ମିଶନ ଆମର ଯେଉଁଟା ଅଛି, ପାଣିକୁ ନେଇକି ଆମେ କେମିତି କ'ଣ ମିଶନ କରିବା, ଏଟା କେଉଁ ମିନିଷ୍ଟ୍ରି କରୁଛି? ମିନିଷ୍ଟ୍ରି ଅଫ୍ ଜଳଶକ୍ତି। Okay. Indian Prime Minister on the Independence Day announced that the government will launch the Jal Jeevan Mission to bring the pipe water household and resolved to କେତେ ଟଙ୍କା ଖର୍ଚ୍ଚ କରିବ? 3 ଲକ୍ଷ, 3.59 lakh crores in the coming year. Government କ'ଣ କରିଥିଲେ? ପ୍ରଧାନମନ୍ତ୍ରୀ କ'ଣ କହିଥିଲେ କି ସମସ୍ତଙ୍କ ଘରକୁ ଆମେ କ'ଣ କରିବା? ପାଇପ୍ ୱାଟର କନେକ୍ଟିଭିଟିରେ ସବୁ ପାଣି ଦେବା ଆରମ୍ଭ କରିବା। ଇଣ୍ଡିଆର କ'ଣ ଅଛି ନା 16% of the world population. ତାହେଲେ ଆମର ଏଠି ଜିନିଷ ଜାଣିବାର ଅଛି, ଭାରତରେ କେତେ ପରସେଣ୍ଟ ପପୁଲେସନ୍ ଅଛି ବିଶ୍ୱର? 16%। 4% fresh water, but only 4% fresh water reserve. ତାହେଲେ କେତେ ପରସେଣ୍ଟ ପାଣି ଅଛି ଆମର ଟୋଟାଲି? ଫ୍ରେଶ୍ ୱାଟର ପାଣି କେତେ ଆମର ମାତ୍ର ଅଛି? କେତେ ନା 4% ଅଛି ଫ୍ରେଶ୍ ୱାଟର ପାଣି। ତାପରେ depleting ground level and over exploitation. ଆମେ କ'ଣ କରୁଛନ୍ତି? ଟିକେ ଟିକେ ପାଣିରେ ପାଣିଟାକୁ ଅଧିକ ୟୁଜ୍ କରୁଛନ୍ତି। And deteriorating the water quality, climate change, etcetera are the major challenges to provide the potable drinking water. ତାହେଲେ ପ୍ରୋବ୍ଲେମ୍ ଆମର କ'ଣ କ'ଣ? ଓଭର ଏକ୍ସପ୍ଲୋଇଟେସନ୍ ହେଇଗଲା, ପପୁଲେସନ୍ ହେଇଗଲା, କ୍ଲାଇମେଟ୍ ଚେଞ୍ଜେସ୍ ହେଇଗଲା, ଯାହାଦ୍ୱାରା କି ଆମର ପାଣିଟା ଆମକୁ ଭଲସେ ମିଳିପାରୁନାହିଁ। ତେଣୁ ସେଇଟାକୁ ଆମକୁ ଦେଖିବା ପାଇଁ, therefore, one second, therefore, ensuring the India's security and the providing the access to safe and adequate drinking water to all Indian is a priority of the government. ତାହେଲେ ଗଭର୍ଣ୍ଣମେଣ୍ଟର କ'ଣ ପ୍ରାୟୋରିଟି ରହିଲା? ସମସ୍ତଙ୍କୁ କେମିତି ଠିକ୍ଠାକ୍ ପାଣି ଦେବ। ତାପରେ under the Jal Jeevan Mission, the government envisaged to renew the effort to provide water supply to every household by 2000 କେତେ? 2024 ସୁଦ୍ଧା ଆମର କ'ଣ କରିବା ନା ସବୁ ଘରକୁ ଆମେ କ'ଣ ଦେବା? ପାଣି ଦେବା। ମନେ ରଖ, ଜଳ ଜୀବନ ମିଶନ କେବେ ଅଛି? 2024 ସୁଦ୍ଧା ଆମେ ସବୁ ଘରକୁ ଆମେ କ'ଣ ଦେବା? ପାଣି ଦେବା। The Jal Jeevan Mission is set to based on the various water conservation effort like point recharge, desilting the major irrigation tank, ବଡ଼ ବଡ଼ ଟ୍ୟାଙ୍କକୁ ଇରିଗେସନ୍ କରିବ, use of the grey water, ଯେଉଁ ଖରାପ ପାଣି ଗୁଡ଼ାକ, for agriculture and the source sustainability, ତାକୁ ସେ କ'ଣ କରିବ ନା ଏଗ୍ରିକଲଚର ୟୁଜ୍ କରିବ। ତା ସହିତ କ'ଣ ଅଛି? Jal Jeevan Mission will cover with other central and the state schemes to achieve the objective of the sustainable water supply management across the country. ତାହେଲେ କଣ୍ଟ୍ରି ବିଶ୍ୱରେ କ'ଣ କରିବ ନା ୱାଟର ସଷ୍ଟେନେବୁଲ୍ ୟୁଜ୍ ୱାଟରକୁ କରିବା ପାଇଁ କ'ଣ କରିବ ନା ୱାଟର ସପ୍ଲାଏକୁ ମ୍ୟାନେଜମେଣ୍ଟ କରିବା ପାଇଁ ଏଟାକୁ ଆଉ କେଉଁ ବିଭିନ୍ନ ପ୍ରକାର ଯଦି କିଛି ପଦକ୍ଷେପ ହେଇପାରିବ ସେ ନେଇପାରିବ। ତ ପ୍ରଧାନମନ୍ତ୍ରୀ appeal to all states to generate the maximum community participation in the form of ଜଳ ଆନ୍ଦୋଳନ। ମାନେ ଯେହେତୁ ପାଣିକୁ ଆମେ କ'ଣ କରୁଛେ ନା ବିଭିନ୍ନ ମାନେ ୱେଷ୍ଟେଜ୍ ଆମେ କରୁଛନ୍ତି, ତାକୁ ୱେଷ୍ଟେଜ୍ଟାକୁ ବନ୍ଦ କରିବା ପାଇଁ ଗୋଟେ ଜନ ଆନ୍ଦୋଳନ ଦରକାର, ମାନେ ଲୋକମାନେ ସୁଧୁରିବା ଦରକାର, ହେଲା କି ନାହିଁ? ତ ଜନ ଆନ୍ଦୋଳନ ପାଇଁ ସେ କ'ଣ କରିଛନ୍ତି? ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। କେବେ ସୁଦ୍ଧା ଆମେ କରିବା? ତାହେଲେ 2024 ସୁଦ୍ଧା ଆମର କ'ଣ ହେବା ଦରକାର? 2024 ସୁଦ୍ଧା ଆମର କ'ଣ ହେବ ନା ଏଭ୍ରି ହାଉସ୍ ହୋଲ୍ଡକୁ ଆମର କ'ଣ ନା ପାଣି ଦିଆଯିବ, ଯେଉଁଟାକି the main goal of the Jal Jeevan Mission. ଆଉ ଗୋଟେ ଜିନିଷ ଖାଲି ତୁମକୁ କହିବି, ଜଳ ଜୀବନ ମିଶନ ହେଇସାରିଲା ପରେ କେଉଁ କେଉଁ ରାଜ୍ୟମାନେ ସବୁ ଫୁଲି ସେମାନଙ୍କ ତାଙ୍କ ନାଗରିକମାନଙ୍କ ଘରେ ସବୁ ପାଣି କନେକ୍ସନ୍ ଦେଇଦେଇଛନ୍ତି? ଫାଷ୍ଟ ହେଉଛି କିଏ ନା ଗୋଆ। ଗୋଆ ହେଉଛି ପ୍ରଥମ ରାଜ୍ୟ ଯିଏକି ସବୁ ତାଙ୍କ ମାନେ ତାଙ୍କ ଷ୍ଟେଟ୍ର ସବୁ ଲୋକଙ୍କ ପାଖରେ ପାଣି ପହଞ୍ଚେଇ ଦେଇଛି, ଏକ। ସେକେଣ୍ଡ ହେଉଛି କିଏ ନା ପଣ୍ଡୁଚେରୀ। ଥାର୍ଡ଼ ହେଉଛି କିଏ ନା ଆଣ୍ଡାମାନ ନିକୋବର। ଫୋର୍ଥ ହେଉଛି କିଏ ନା ତେଲେଙ୍ଗାନା। ଏଇ ଚାରିଟା ରାଜ୍ୟ କ'ଣ କରୁଛନ୍ତି? ଟୋଟାଲ୍ ଯେଉଁ ଯେତିକି ପାଣି ରହିଲା, ପାଣିର କନେକ୍ଟିଭିଟିଟା ତାଙ୍କର ସିଟିଜେନ୍ମାନଙ୍କୁ ବା ଘର ହାଉସ୍ ହୋଲ୍ଡ ଲେବୁଲରେ ସେମାନେ କ'ଣ କରିଦେଇଛନ୍ତି? ପହଞ୍ଚେଇ ଦେଇଛନ୍ତି। ଯେଉଁଟାକି ଖାଲି ଗୋଟିଏ କଥା ମନେ ରଖ, ଜଳ ଜୀବନ ମିଶନ କେବେ ତାର କହିଛି? 2024। କ'ଣ ଅଛି? ୱାଟର ମାନେ କ'ଣ? ଟୋଟାଲ୍ ପାଣିଟାକୁ ଆମେ କ'ଣ କରିପାରିବା? ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା। ଓକେ, ତ କେଉଁ କେଉଁ ରାଜ୍ୟ କରିଛନ୍ତି? ଗୋଆ, ପଣ୍ଡୁଚେରୀ, ଆଣ୍ଡାମାନ ନିକୋବର ଆଉ କ'ଣ ନା ତେଲେଙ୍ଗାନା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା? ହଁ, ଯଦି କ୍ଲିୟର ହେଇଛି, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅ, ଯାହାଦ୍ୱାରା କି ଆଉ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚି ପାରିବ, ଯାହାଦ୍ୱାରା ବହୁତ ଲୋକ ବେନିଫିଟେଡ଼ ହେଇପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।